ବ୍ଳକସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ। ଜାତୀୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କିର୍ମିରା ବ୍ଲକସ୍ତରୀୟ ପାଳନ ସହ ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ଆଭାସୀ ମାଧ୍ୟମରେ ସର୍ବସାଧାରଣଙ୍କୁ ଦେଖାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମାଝୀ, ସାଂସଦ ପ୍ରତିନିଧି ବିଜୟ ଶର୍ମା, ବିଧାୟକ ପ୍ରତିନିଧି ବାବୁଲାଲ କିଷାନ, ସରପଞ୍ଚ ସନ୍ତୋଷିନୀ ପଟେଲ, ମନବାଗ, ରାଧାରାଣୀ ସା, ବିଡିଓ ଅବିନାଶ ଲାକ୍ରା, ତହସିଲଦାର ସଞ୍ଜୀବ କୁଲୁ, ଏବିଡିଓ ଖିଲେଶ୍ୱରୀ କାଲେ ଅତିଥି ଭାବେ ଯୋଗଦେଇ ଜାତୀୟ ପଞ୍ଚାୟତିରାଜ ଦିବସର ମହତ୍ତ୍ୱ ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ଉନ୍ନୟନ କାର୍ଯ୍ୟ ବିଷୟ ମତବ୍ୟକ୍ତ କରିଥିଲେ। ଏ ଅବସରରେ ବ୍ଲକରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ଯଥା ଗ୍ରାମୀଣ ଗୃହ ଯୋଜନାରେ ଝାରମୁଣ୍ଡା ପଞ୍ଚାୟତ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଓ ପରିମଳରେ ସୁଲାହି ପଞ୍ଚାୟତ, ଶ୍ରେଷ୍ଠ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପଟେଲ, ଶ୍ରେଷ୍ଠ ଏମ୍ବିକେ ରାଜେଶ୍ୱରୀ ପଟେଲ କିର୍ମିରା, ଶ୍ରେଷ୍ଠ ସିଆର୍ପି ମନୋରମା ପ୍ରଧାନ ସୁଲାହିଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ। ପ୍ରଧାନମନ୍ତ୍ରୀ ପକ୍କା ଘର 3 ମାସରେ ସମ୍ପୂର୍ଣ୍ଣ କରିଥିବା ଭୁକୁଲପାକ, ସୁଜାତା ଧାନ, ପ୍ରତିମା ପିଙ୍ଗ, ଚାନ୍ଦ୍ରଭାନୁ ଲରିଆଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ସହ ହିତାଧିକାରୀଙ୍କୁ ପକ୍କା ଘର ତିଆରି ଆଦେଶ ନାମପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ବିସିସି ଚାନ୍ଦିନୀ ବେହେରା ପରିଚାଳନା କରିଥିଲେ। ଜିପିଡିଓ ଈଶ୍ୱରୀ ପ୍ରଧାନ, ବିଏଲ୍ଓ ଆଶୁତୋଷ ଦାସ, ବ୍ଲକ ମଙ୍ଗଳ ଅଧିକାରୀ ସଞ୍ଜିତା ମହନ୍ତ, ମିଶନ ଶକ୍ତି ବିପିସି ଅନୁପମା ମିଞ୍ଜ, ସିପି ମହେଶ୍ୱର ତୁରୁକ ସହଯୋଗ କରିଥିଲେ। କିର୍ମିରାରୁ ଦେବାଶିଷ ସିଂହ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।